ସବୁଦିନ ବର୍ଷା ହେଉଛି ଉପରବେଳି ସବୁଦିନ। ଏବେ ବର୍ଷା ଓଡ଼ିଶାରେ ଏବେ ବର୍ଷା ଛାଡ଼ିବା ପରେ ଆମର ଏଠି ବାଙ୍ଗାଲୋରରେ କେତେ ବର୍ଷା ଦେଖ, ପୁରା ଅନ୍ଧାର କିଛି କରିକି ଆସିଛି। ପୁଅ ଏଠି ବର୍ଷାରେ ଦେଖ କେମିତି ତିନ୍ତିକି ହେଉଛି। ଘରକୁ ଆସ ଯିବା, ମେଘ ହେଲାଣି ଜୋରା। ଦେଖ, ପ୍ରବଳ ବର୍ଷା ହେଉଛି, ଦେଖିପାରୁଛନ୍ତି?
ମୁଁ ଏଠି କାଗଜ ଧରିଛି, ଆପଣଙ୍କୁ ଦେଖୁଛି।
ଦେଖ କେମିତି ବର୍ଷା ହେଉଛି।
ଆପଣଙ୍କୁ କାଗଜ ଧରିଛି। ଆଜି ମୁଁ ଏଇ ତିନ୍ତିବି।
କେତେ ବର୍ଷା। ଖାଉଛୁ ବାପା? ହୁଁ, କ'ଣ ଖାଉଛୁ? କ'ଣ ଖାଉଛୁ? ଶୁଭୁନି ତତେ? ଭଲ ଲାଗୁଛି? ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ନୂଆ ସକାଳକୁ ମୁଁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ମୁଁ ଭାବୁଛି। ଆଉ ଆଜି କେମିତି କ'ଣ କଟିବ ଦିନଟା ଆପଣମାନଙ୍କୁ ମୁଁ ଜଣେଇବି। ମୋ ସାଙ୍ଗରେ ରହିଥାନ୍ତୁ, ଆଗକୁ ଚାଲନ୍ତୁ ଯିବା। ଏ ପିଲା କ'ଣ ପାଇଁ ଦୁଷ୍ଟାମି କରୁଛୁ? ଦେଖ କେତେ ଦୁଷ୍ଟ ହେଉଛି, ଖାଲି ଛାତକୁ ଯାଉଛି, ଗିରିଗିରି ହେଉଛି, କାମ କିଛି କରେଇ ଦେଉନି ଦେଖ। ମାଛ ଆସିଛି ଆମର ଆଜି, ବାଳିଆ ମାଛ ଭଜା ହେବ ବର୍ତ୍ତମାନ। ତାକୁ ମୁଁ ଭାଜିଦେବି। ଏଥିରେ ବହୁତ ତେଲ ବି ବାହାରେ। ଏ ମାଛଟାକୁ ଆମେ ଏବେ ଭାଜିଦେବା। ତାକୁ ତେଲ, ହଳଦୀ, ଲୁଣ ଗୋଳେଇ ଦେଇଛି ପରିଷ୍କାର ଭାବରେ। ତାକୁ ଆମେ ଏବେ ବର୍ତ୍ତମାନ ଭାଜିବା। ଏବେ ଆମର ତେଲ କଡ଼େଇ ତାତି ଯାଇଛି, ଆମେ ପକାଇଦେବା ଏବେ ମାଛକୁ। ଏ ମାଛଟା ବହୁତ ତେଲ ବାହାରିବ ବି ଫୁଟିବ, ସେଥିପାଇଁ ତାକୁ ଟିକେ ଘୋଡ଼େଇ ଦେବା ମାଛଟାକୁ। ଏବେ ଫୁଟିବ ଇଏ, ଆମେ ତାକୁ ଘୋଡ଼େଇ ଦେବା। ମାଛଟା ଢାଇ ଢାଇକି ଫୁଟିବ, ଉପରକୁ ବି ଫୁଟିବ। ଏଥିରୁ ବି ତେଲ ବାହାରିବ ଏ ମାଛରୁ। ଏଇଟା ହେଉଛି ବାଳିଆ ମାଛ। ମାଛରୁ କେତେ ତେଲ ବାହାରୁଛି, ବହୁତ ଜୋରେ ଫୁଟୁଛି ଢାଇ ଢାଇ। ଗୋଟେ ସାଇଡ଼୍ ଆମର ହେଇଯାଇଛି ମାଛ, ଆମେ ନଉଟେଇ ଦେବା। କେତେ ସୁନ୍ଦର ଭାବରେ ଆମର ଭଜା ମାଛଟି ହେଇଯାଇଛି। ଇଏ ହେଉଛି ବାଳିଆ ମାଛ। ଆମର ମାଛଟି ଆମର ପ୍ରସ୍ତୁତ ହେଇଯାଇଛି। ଭଜା ପ୍ରସ୍ତୁତ ହେଇଗଲା ଆମର। ମାଛ ଭଜା ବଢ଼ିଆ ଭାବରେ ହେଇଯାଇଛି। ଛିଟିକି ପଡ଼ିଲା ମୋର, ଦେଖ ଏଠି ପୋଡ଼ୁଛି ଜୋରେ। ମାଛ ଭାଜୁ ଭାଜୁକୁ ଗୋଡ଼ ପୋଡ଼ି ହେଇଗଲା ମୋର। ଆମର ଦେଖ ହେଇଯାଇଛି, ପୁରା ମାଛ ହେଇଗଲାଣି। ଏଠି ଦେଖ, ମାଛ ଭଜା ପ୍ରସ୍ତୁତ ହେଇଛି। ବାଳିଆ ମାଛ ଆମର ଭାଜି ଦେଇଛି ମୁଁ। ଲକ୍ଷଣ ଏଥିରେ ବେଶୀ କଣ୍ଟା ନଥାଏ। ଏ ମାଛଟା ଖାଇବାକୁ ବି ଟେଷ୍ଟ ଲାଗେ। ଦେଖନ୍ତୁ, ବେଶୀ ଛୋଟ ଛୁଆ ବି ଖାଇପାରିବେ, ବେଶୀ କଣ୍ଟା ଏଥିରେ ନାହିଁ। ଭଜା ହେଇଯାଇଛି ଦେଖ, କଡ଼କଡ଼ ଭାବରେ ଭାଜି ହେଇଯାଇଛି ଏବେ। ଏଇନା ରଖି କେମିତି ହେଇଛି? ଭଲ ଲାଗୁଛି, ଟେଷ୍ଟ ଅଛି। ଦୁଇଟାଙ୍କ ଭଲ ଲାଗୁଛି ନା ଖାଇବାଟା? ଗରମ ଭାତକୁ ମାଛ ଭଜା। ପ୍ରସ୍ତୁତ କରିବି ଫୁଲକୋବି ଆଳୁ ମାଛ ତରକାରୀ ତିଆରି କରିବି। ଦେଖନ୍ତୁ, ମାନେ ଫୁଲକୋବି ଯେ ଆଳୁ ନେଇଯାଇଛି, କାହିଁକିନା ମୁଁ ତ ଖାଇବିନି ଏକୁଟିଆ, ମୋ ହଜବେଣ୍ଡ ଖାଇବେ, ମୋ ପୁଅ ଖାଇବ, ଆଉ କେହି ଖାଇବେନି। ସେଥିପାଇଁ ମୁଁ ଅଳ୍ପ ନେଇଛି। ଆମେ ପ୍ରସ୍ତୁତ କରିବା ଏବେ ଫୁଲକୋବି ଆଳୁ ମାଛ ଝୋଳ। ଆଳୁକୁ ଆମେ ଭାଜି ନେବା ଟିକେ। ପ୍ରଥମେ ତେଲ ଦେଇଦେବା। ଏଇଠି ମୁଁ ତେଲ ଦେଇଦେଉଛି। ତାତି ଯାଇଛି ଆମ ଇଏ ପ୍ୟାନ୍ ତାତି ଯାଇଛି। ଏବେ ଅଳ୍ପ ଟିକେ ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡା ଦେଇଦେବା ସେଥିରେ। ତାକୁ ଭଲସେ ଫ୍ରାଏ କରିଦେବା। ତାପରେ ଆମେ ଆଉ ଆଳୁ ରଖିଥିଲେ, ତାକୁ ଆମେ ଦେଇଦେବା। ଆମେ ଭାଜିଦେବା କିଛି ସମୟ, ତାକୁ ଟିକେ ତେଲରେ ଭଲସେ ଭାଜିଦେବା। କୋବି ଆଳୁ ଭାଜି ହେଇଯାଇଛି, ଏବେ ପ୍ରସ୍ତୁତ କରିବା ମସଲା। ତେଲ ଦେଇଦେଇଛି, ଏବେ ପିଆଜ ଦେଇଦେବା। ପିଆଜ ହେଇଯାଇଛି, ଏବେ ଟମାଟୋକୁ ବି ତା ସାଙ୍ଗରେ ଦେଇଦେବା। ରସୁଣ, ଅଦା ସବୁ ବଟାବଟି କରିଥିଲି ଗରମ, ତାକୁ ମୁଁ ଏବେ ମସଲାଟା କଷି ଦେଇଛି। ଆମର ବି ହେଇଗଲାଣି, ମସଲାଟା ପ୍ରସ୍ତୁତ ହେଇଗଲାଣି। ମାଛ ମସଲା ଟିକେ ପକାଇଦେବା ଏଥିରେ, ତା ଟେଷ୍ଟ ଟିକେ ବଢ଼ାଇବା ପାଇଁ। ଦେଖ, ମୁଁ ପକାଇ ଦେଇଛି ଏବେ। କିଛି ସମୟ ଫ୍ରାଏ କରିଦେବା। ମସଲାଟା ଆମର ରେଡ଼ି କରିଦେଇଛି। ତାପରେ ଫୁଲକୋବି ବି ଦେଇଦେଇଛି। ଫୁଲକୋବି ଆଳୁ ତାକୁ ଭଲସେ କଷିଦେବା। ତାପରେ କଷି ହେଇକିରି ସିଝିଗଲା ପରେ ତାକୁ ମାଛ ପକାଇବା। ପ୍ରସ୍ତୁତ ହେଇଯାଇଛି, ଆମେ ପକାଇଦେବା ଏବେ ମାଛକୁ। ଏବେ ପକାଇଦେବା ତ ଇଏରେ କିଛି ସମୟ ଫୁଟିବାକୁ ଛାଡ଼ିଦେବା ଆମେ। ତାପରେ ପ୍ରସ୍ତୁତ ହେଇଯିବ ମାଛ ତରକାରୀ। ମାନେ ଫୁଲକୋବି ଆଳୁ ମାଛ ଝୋଳ ହେଇଯାଇଛି ବର୍ତ୍ତମାନ ଆମର। ଦେଖ, ସୁନ୍ଦର ଭାବରେ ହେଇଯାଇଛି। ମୁଁ ତ ଖାଇବିନି, ମୋ ପାଇଁ ସାଧା କରିବି। ମୋ ହଜବେଣ୍ଡ ଆଉ ମୋ ପୁଅ ଖାଇବେ, ସେଥିପାଇଁ ପ୍ରସ୍ତୁତ ହେଇଯାଇଛି। ଯେଉଁମାନଙ୍କର କାର୍ତ୍ତିକ ମାସ ନୁହେଁ, ସେମାନେ ଆସନ୍ତୁ ଏଠି ଫୁଲକୋବି ଆଳୁ ମାଛ ଝୋଳ ଖାଇବେ। ଏଠି ଆମର ଫୁଲକୋବି ମାଛ ଝୋଳ ହେଇଯାଇଛି। ଦେଖ, ବଢ଼ିଆ ଭାବରେ ସୁନ୍ଦର ଭାବରେ ହେଇଯାଇଛି।
ଆଉ ଖାଇବୁ ମାଛ, ମାଛ, ମାଛ। ଇଏ ମାଛ ତରକାରୀ, ଏଥିରେ ଫୁଲକୋବି ପଡ଼ିଛି ମାଛରେ। ଗରମ ଭାତ, ମାଛ ତରକାରୀ ଆଜି ଖିଆ ହେଉଛି।
ଭଲ ଲାଗୁଛି ତରକାରୀ?
ହୁଁ, ସୁପର।
ଗରମ ଭାତକୁ ଫୁଲକୋବି ଆଳୁ ମାଛ ଝୋଳ। ନିଅ।
କୁକୁର ଆସିଲା, କୁକୁରଟା ଆସିଗଲା।
କୋଉଠି କୁକୁରଟା ଆସିଲା? ହଁ।
ଏଇଠି ଉପରକୁ ଆସିଗଲା।
ହଁ, ବାଇ କରିଦେ।
ବାଇ। ତୁ ତଳକୁ ଯା, ଚାବି ପକେଇଦେବି, ତୁ ଧରି।
ଏ ନାଇଁ, ତୁ ପକେଇବୁନି ଚାବିଟା। ଦେଖୁଛ, କହୁଛି ତୁମେ ତଳକୁ ଯା, ମୁଁ ପକେଇବ ଚାବି। ଦେଖୁଛ, ହଜିଯିବ ଚାବି। ବାଇ କରିଦେବୁ।
ବାଇ।
ବାଇ। ପକା ନାହିଁ, ପକା ନାହିଁ, ପକେଇ ଦେ। ଦେଖ କୋଉଠି ଚାବିଟା, ଦେଖ କୋଉଠି ପକେଇଦେଲା। ଭାରି ଦୁଷ୍ଟ ପିଲା ତୁ। ଆସ, come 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 here, come here. ଏଠି ଚଢ଼ନି, ଗୋଡ଼ ଖସିଯିବ, ପଡ଼ିବୁ। କଥା କ'ଣ ମାନିବ ସେ? ମାନିବନି, ଦୁଷ୍ଟାମି ପିଲା ମୋର। ଅଣ୍ଡା ଖାଇବୁ? ଅଣ୍ଡା ଏଗ୍ ଆମଲେଟ୍ ପିଠା କରିଦେବି, ଖାଇବୁ? ହଁ, ଆସେ। ଦେଖି ଯାଆନି ଛାତକୁ, ଏଠି ଯାଆନି, ବାଇଆ ଅଛି। ଭାତ ଦେଖ, ଏଠି ଆମର ଭାତ। ଏଠି ମୁଁ ଯେଉଁ କରିଥିଲି, ସବୁ ପନିପରିବା ପକେଇକି ସୋରିଷ ଦେଇକି ତରକାରୀ କରିଥିଲି। ଦେଖ, ଏଇଠି ଆମର ଯେଉଁ ମୁଁ ଖଟା କରିଥିଲି, ବାଇଗଣ, ବୋଇତାଳୁ, ସୋରିଷ, ଆମ୍ବୁଲ ଦେଇକରି ଖଟା ତିଆରି ହେଇଛି। ଚାରୁ ପାଣି।
ମୁଁ ବି ଆମ୍ବୁଲ ଖାଇବି, ଆମ୍ବୁଲ।
ଆସ ଖାଇବା।
ମତେ ଆମ୍ବୁଲ ଦିଅ, ମତେ ଆମ୍ବୁଲ।
ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି। ଆପଣମାନେ କରିକି ଖାଆନ୍ତୁ। ବୋଇତାଳୁ, ବାଇଗଣ, ସୋରିଷ ଖଟା ଦେଇକିରି ବନାନ୍ତୁ, ଭଲ ଲାଗିବ। ତ କାର୍ତ୍ତିକ ମାସ ଯେ ମୁଁ ଖାଉନି ଆଇଁଷ, ତାଙ୍କ ପାଇଁ କରିଦେଇଥିଲି ତରକାରୀ, ସେ ତାଙ୍କର ଖାଇକିରି ଗଲେ।